ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 26 ମାର୍ଚ୍ଚ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜି ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି। ଏହା ସହିତ କରୋନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସିଛି। ପିପିଲିର ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଓ ଆସନ୍ତା 28, 29ରେ ସ୍କୁଲ ବନ୍ଦ। ଆଜି ଭାରତ ବନ୍ଦକୁ ଦୃଷ୍ଟିରେ ରଖି ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ସ୍କୁଲକୁ ବନ୍ଦ ରଖାଯାଇଛି। ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କଲେଜ ବନ୍ଦକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ସ୍କୁଲ ବନ୍ଦକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ମଧ୍ୟ ଘୁଞ୍ଚିଛି। ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ହେବାକୁ ଥିବା ଆଜିର ପରୀକ୍ଷାକୁ ଆସନ୍ତା 30 ତାରିଖରେ ହେବା ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ 28 ଓ 29 ତାରିଖରେ ସ୍କୁଲଗୁଡ଼ିକ ବନ୍ଦ ରହିବ। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ 2 ଦିନ ବନ୍ଦ ରହିବ। ଦୋଳ ପୂର୍ଣ୍ଣିମା ଏବଂ ହୋଲି ପାଇଁ ଛୁଟି ଘୋଷଣା କରିଛି ଗଣଶିକ୍ଷା ବିଭାଗ। ତେବେ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖି ଅତିରିକ୍ତ ଶାସନ ସଚିବ ଜଣାଇଛନ୍ତି। ନମ୍ବର 2, ଆଜି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ନୂତନ କୃଷି ନିୟମକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଗତ 3 ମାସ ହେଲା ଜାରି ରହିଛି। ତେବେ କୃଷକମାନଙ୍କର ଏହି ଆନ୍ଦୋଳନ ଗତ ନଭେମ୍ବର 28 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଆଜି ମାର୍ଚ୍ଚ 26କୁ ଏହି ଆନ୍ଦୋଳନ 4 ମାସ ପୂରିଛି। ଅର୍ଥାତ୍ ଏହି ଆନ୍ଦୋଳନକୁ ଏବେ 120 ଦିନ ପୂରିଛି। ତେବେ ଏହି ଅବସରରେ ୟୁନାଇଟେଡ୍ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଆରମ୍ଭ ହେବ ବନ୍ଦ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଏ ନେଇ ଚାଷୀ ସଂଗଠନ ପକ୍ଷରୁ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ଏହି 12 ଘଣ୍ଟିଆ ବନ୍ଦରେ ସମସ୍ତ ପ୍ରକାର ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଏହା ସହିତ ରାସ୍ତା ଅବରୋଧ କରାଯିବ ନାହିଁ। ସେହିଭଳି ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିବ। ଏହା ସହିତ କାରଖାନା ଏବଂ କମ୍ପାନୀଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ ପେଟ୍ରୋଲ ପମ୍ପ, ଗ୍ରୋସରୀ ଦୋକାନ, ମେଡିକାଲ ଷ୍ଟୋର, ସାଧାରଣ ଷ୍ଟୋର ଏବଂ ବହି ଦୋକାନ ଆଦି ଖୋଲା ରହିବ। ନମ୍ବର 3, ପିପିଲି ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ପିପିଲି ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ଦଳ ଏଥର ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଦଳ ଏଥର ଆଶ୍ରିତଙ୍କୁ ଆଗରେ ରଖି ବିଜେପି ପିପିଲି ଉପନିର୍ବାଚନ ଲଢ଼ିବା ନେଇ ପକ୍କା ହୋଇଛି। ଆଶ୍ରିତ ପଟ୍ଟନାୟକ ଗତ ସାଧାରଣ ନିର୍ବାଚନରେ ପିପିଲିରୁ ମଧ୍ୟ ବିଜେପି ପାଇଁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ବିଜେଡି ନେତା ପ୍ରଦୀପ ମହାରଥୀଙ୍କଠାରୁ ସେ ଗତଥର ହାରିଯାଇଥିଲେ। ସେତେବେଳେ କିନ୍ତୁ ସେ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ତାଙ୍କୁ 72,000ରୁ ଅଧିକ ଭୋଟ ମିଳିଥିଲା। ଏଥିପାଇଁ ଦଳ ତାଙ୍କୁ ପୁଣି ଥରେ ଉପନିର୍ବାଚନରେ ପିପିଲି ପାଇଁ ପ୍ରାର୍ଥୀ କରିଛି। ନମ୍ବର 3, ରେଭେନ୍ସାର ସବୁ ପରୀକ୍ଷା ବାତିଲ। ବାତିଲ ହେଲା ରେଭେନ୍ସାର ସବୁ ପରୀକ୍ଷା। ରେଭେନ୍ସାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସବୁ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଆଜିଠାରୁ ରେଭେନ୍ସାରେ ଅଫଲାଇନ୍ ଶିକ୍ଷାଦାନକୁ ବନ୍ଦ କରାଯାଇଛି ଏବଂ ଅନଲାଇନ୍ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ରେଭେନ୍ସାର ପ୍ରଥମ ଗୋଟିଏ ବିଭାଗରୁ ଜଣେ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ହଷ୍ଟେଲରୁ ପୁଣି 2 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଏବେ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। ତେବେ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 2 ଦିନ ମଧ୍ୟରେ ହଷ୍ଟେଲ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 4, କଳିଙ୍ଗ ଷ୍ଟୁଡିଓର ହେବ ନବକଳେବର। ନୂଆ ରୂପରେ ସଜେଇ ହେବ କଳିଙ୍ଗ ଷ୍ଟୁଡିଓ। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କରାଯିବ। କଳିଙ୍ଗ ଷ୍ଟୁଡିଓକୁ ବିଶ୍ୱସ୍ତରୀୟ ଷ୍ଟୁଡିଓ ଭାବରେ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତେବେ ଏଥିପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟୁଡିଓ ପରିସରରେ ପହଞ୍ଚି ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶିଳାନ୍ୟାସ ଉତ୍ସବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ଓଡ଼ିଆ ଫିଲ୍ମ ଉନ୍ନୟନ ଅଧ୍ୟକ୍ଷ କୁନା ତ୍ରିପାଠୀ, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ସବ୍ୟସାଚୀ ମିଶ୍ର ଓ ଆକାଶ ଦାସ ନାୟକ ଉପସ୍ଥିତ ରହିଥିଲେ। ପୂର୍ବରୁ ରାଜ୍ୟର ଅଧିକାଂଶ ଫିଲ୍ମ କଳିଙ୍ଗ ଷ୍ଟୁଡିଓରେ ସୁଟିଂ କରାଯାଉଥିଲା। ଫିଲ୍ମ ନିର୍ମାଣ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ରହିଥିବାରୁ ରାଜ୍ୟ ବାହାରକୁ କିମ୍ବା ବିଦେଶକୁ ଯିବାକୁ ପଡ଼ୁନଥିଲା। କିନ୍ତୁ 1999 ମହାବାତ୍ୟାରେ କଳିଙ୍ଗ ଷ୍ଟୁଡିଓକୁ ଛାରଖାର କରିଦେଇଥିଲା। ତେବେ ଏଥିପାଇଁ ରାଜ୍ୟ ସରକାର ଏବେ ଏହାର ପୁନରୁଦ୍ଧାର କରିବା ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 5, ଟିକା ରପ୍ତାନି ବନ୍ଦ କଲା ଭାରତ। ଭାରତରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର ସାମୟିକ ଭାବରେ କୋଭିସିଲ୍ଡ ଟିକା ରପ୍ତାନିକୁ ସ୍ଥଗିତ କରିଛନ୍ତି। ଦେଶରେ କରୋନା ଟିକା ଚାହିଦା ପୂରଣ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଦେଶକୁ ପୁଣି ଥରେ ରପ୍ତାନି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ସରକାର ଆସନ୍ତା ଏପ୍ରିଲ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ କରୋନା ଟିକା ଦେବା ପାଇଁ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ଗତକାଲି କେତେକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଭାରତ ସରକାର ଯେତିକି ଲୋକମାନଙ୍କୁ ଟିକା ଦେଇଛନ୍ତି, ତାଠାରୁ ଅଧିକ ଟିକା ରପ୍ତାନି କରିଛନ୍ତି। ନମ୍ବର 6, ଓଡ଼ିଶା ପରିସ୍ଥିତି ଠିକ୍ ଅଛି, କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟକୁ ଗତ ଡିସେମ୍ବର ମାସରେ ଆସିଥିଲେ 3 ଜଣ ୟୁକେ ଫେରନ୍ତା। ସେମାନଙ୍କ ନିକଟରୁ ୟୁକେ ଭାଇରସ ଭୂତାଣୁ ଚିହ୍ନଟ ହୋଇଛି। ତେବେ ଏବେ ସେମାନେ ପୂରା ସୁସ୍ଥ ହୋଇସାରିଛନ୍ତି। ଆଉ ସେମାନଙ୍କ ନିକଟରୁ କାହାକୁ ଏହି ଭୂତାଣୁ ସଂକ୍ରମିତ କରିନାହିଁ। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା ଏହି ୟୁକେ ଭାଇରସ ଭୂତାଣୁ ବା N444K ଭୂତାଣୁ ସାଂଘାତିକ ନୁହେଁ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା। ତେବେ ମହାରାଷ୍ଟ୍ର ଏବଂ ପଞ୍ଜାବରେ ଦେଖାଦେଇଥିବା ଷ୍ଟ୍ରେନ୍ ସଂକ୍ରମଣ ହାର ଓଡ଼ିଶାଠାରୁ ଯଥେଷ୍ଟ ଅଧିକ ରହିଛି, ଯାହା କାରଣରୁ ଓଡ଼ିଶାରେ ଏବେ ସମ୍ପୂର୍ଣ୍ଣ ପରିସ୍ଥିତି ଠିକ୍ ଅଛି ବୋଲି ସେ କହିଛନ୍ତି। ନମ୍ବର 7, ଏପ୍ରିଲରୁ କଡ଼ାକଡ଼ି ହେବ ଚେକିଂ। ଏପ୍ରିଲରୁ କଡ଼ାକଡ଼ି ଚେକିଂ କରାଯିବ, ଆଉ ସାବାଡ଼ ହେବେ ବେପରୁଆ ଗାଡ଼ି ଚାଳକ। ନିୟମ ଭାଙ୍ଗିଲେ ବର୍ତ୍ତି ପାରିବେ ନାହିଁ, ଲାଗିବ ମୋଟା ଅଙ୍କର ଫାଇନ୍। ଏହା ସହିତ ଘରେ ପହଞ୍ଚିବ ଚାଲାଣ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବା ପାଇଁ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ ଏପ୍ରିଲରୁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଫୋକସରେ ରହିବେ ଦୁଇଚକିଆ ଯାନ ଚାଳକ। ପୁରା ରାଜ୍ୟରେ ଚାଲିବାକୁ ଥିବା ଏହି ଡ୍ରାଇଭରେ ଟୁ ହ୍ୱିଲର ଡ୍ରାଇଭ୍ ଏବଂ ହେଲମେଟ୍ ନ ପିନ୍ଧିଥିବା ଲୋକମାନେ ଏଣିକି ମୋଟା ଅଙ୍କର ଦଣ୍ଡ ଗଣିବେ। ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ ରୋକିବା ପାଇଁ ସରକାର ଆଣିଛନ୍ତି ଏଭଳି ନିୟମ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମୀକ୍ଷା କରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ପରିବହନ ବିଭାଗ ସବୁ ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ବିଭାଗକୁ ଅବଗତ କରିଛନ୍ତି। ନମ୍ବର 8, ରାଜ୍ୟରେ ନିଲାମ ହେବ 14 ଖଣି। ରାଜ୍ୟରେ ନିଲାମ ହେବା ପାଇଁ ଯାଉଛି 14ଟି କୋଇଲା ଖଣି। କୋଲ୍ ବ୍ଲକ ଆବଣ୍ଟନ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଦେଶରେ ନିଲାମ ହେବାକୁ ଥିବା ମୋଟ 66ଟି କୋଇଲା ଖଣି ମଧ୍ୟରୁ ଓଡ଼ିଶାର 14ଟି କୋଲ୍ ବ୍ଲକ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 14ଟି କୋଇଲା ଖଣି ନିଲାମ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ କୋଇଲା ମନ୍ତ୍ରାଳୟ ପକ୍ଷରୁ ଅନୁମତି ମଧ୍ୟ ମିଳିଛି। ନମ୍ବର 9, ଓଡ଼ିଶା ହାଇକୋର୍ଟରେ ବନ୍ଦ ହେଲା ପରୀ ମାମଲା। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ନାବାଳିକା ପରୀ ହତ୍ୟା ମାମଲାର ଅନ୍ତ ଘଟିଛି ହାଇକୋର୍ଟରେ। ବର୍ତ୍ତମାନ ସୁପ୍ରିମକୋର୍ଟରେ ଏହି ମାମଲା ବିଚାରାଧୀନ ଥିବାରୁ ମାନ୍ୟବର ହାଇକୋର୍ଟ ଏହି ମାମଲାକୁ ଅନ୍ତ ଘଟାଇଛନ୍ତି। ଏଣିକି ପରୀ ମାମଲାର ଆବେଦନକାରୀ ଚାହିଁଲେ ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହୋଇପାରିବେ। ପରୀ ମାମଲାର ସମସ୍ତ ଦସ୍ତାବିଜ ଓ ପ୍ରମାଣକୁ ଏକ ବନ୍ଦ ଲଫାପାରେ ରଖି ମାମଲାର ଅନ୍ତ ଘଟାଇଛନ୍ତି ବିଚାରପତି। ତେବେ ଏହି ମାମଲାରେ ଏସ୍ଆଇଟି ତଦନ୍ତ ଉପରେ ଆସ୍ଥା ହରାଇବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀର ମା। ନମ୍ବର 10, ଗୃହରେ ଉଠିଲା ବେକାରୀ ସମସ୍ୟା। କରୋନା ମହାମାରୀଠାରୁ ବଡ଼ ମହାମାରୀ ହେଉଛି ରାଜ୍ୟରେ ବେକାରୀ ସମସ୍ୟା। ବେକାରୀ ପ୍ରସଙ୍ଗକୁ ନେଇ ମୁଲତବୀ ଆଲୋଚନା ସମୟରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏଭଳି ବିବୃତ୍ତି ରଖିଛନ୍ତି। ସେ ଅଭିଯୋଗ କରିଛନ୍ତି, ରାଜ୍ୟରେ ପ୍ରିୟାପ୍ରୀତିରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। 18 ଲକ୍ଷ ଯୁବକ ଯୁବତୀ ରାଜ୍ୟରେ ବେକାର ଅଛନ୍ତି ଏବଂ ବେକାର ହୋଇ ବୁଲୁଛନ୍ତି। ତେବେ ରାଜ୍ୟ ସରକାର ଅବସରପ୍ରାପ୍ତ ଅଫିସରମାନଙ୍କୁ ନିଯୁକ୍ତି ଦେଉଛନ୍ତି। ନମ୍ବର 11, ସଂସଦରେ ଉଠିଲା ହୋମଗାର୍ଡ ପ୍ରସଙ୍ଗ। ସଂସଦରେ ଉଠିଲା ରାଜ୍ୟ ହୋମଗାର୍ଡଙ୍କ ସମସ୍ୟା ପ୍ରସଙ୍ଗ। ଲୋକସଭାରେ ହୋମଗାର୍ଡଙ୍କ ତଥ୍ୟ ରଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ 17,000ରୁ ଅଧିକ ହୋମଗାର୍ଡ ଅଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ସେମାନେ ପୋଲିସ ବିଭାଗକୁ ସହଯୋଗ କରୁଛନ୍ତି। କିନ୍ତୁ ଏବେ ରାଜ୍ୟରେ ହୋମଗାର୍ଡ ଅବହେଳିତ ହୋଇ ରହିଛନ୍ତି। ଦୈନିକ ମାତ୍ର 300 ଟଙ୍କା ଆକାରରେ ସେମାନଙ୍କୁ ଭତ୍ତା ଦିଆଯାଉଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଏକ ଆଦେଶକୁ ଏହା ଅବମାନନା କରୁଥିବା ସାଂସଦ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମାନ୍ୟବର କୋର୍ଟ ଏକ ମାମଲାର ଶୁଣାଣି କରି ପୋଲିସ ବିଭାଗକୁ ମିଳୁଥିବା ସର୍ବନିମ୍ନ ଭତ୍ତା ଏବଂ ହୋମଗାର୍ଡକୁ ମିଳୁଥିବା ସର୍ବନିମ୍ନ ମଜୁରୀ ପାଇଁ ଆଦେଶ ଦେଇଥିଲେ। ରାଜ୍ୟ ସରକାର ଏହା ପାଳନ କରୁନଥିବା ସେ ଅଭିଯୋଗ କରିଛନ୍ତି। ହାଇକୋର୍ଟ ଦୈନିକ ମଜୁରୀ 500 ଟଙ୍କା ଦେବା ପାଇଁ କହିଥିଲେ। ତେବେ ରାଜ୍ୟରେ କାହିଁକି ଏହା ପାଳନ କରାଯାଉ ନାହିଁ ବୋଲି ସେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 12, ଏପ୍ରିଲ 2ରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏପ୍ରିଲ 2ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଏପ୍ରିଲ 2 ତାରିଖ ଅପରାହ୍ନରେ କଟକ ଶାରଳା ଭବନରେ ଆଦିକବି ଶାରଳା ଦାସଙ୍କ 600ତମ ଜନ୍ମ ଉତ୍ସବ ଏବଂ ଶାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହକୁ ଉଦ୍ଘାଟନ କରିବେ। ଏପ୍ରିଲ 3 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦକ୍ଷିଣ ଭାଷଣୀ ପ୍ରଦାନ କରିବା ସହିତ ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ଉଭୟ କାର୍ଯ୍ୟକ୍ରମ ସ୍ଥଳରେ ବସିବା ଲୋକମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରିବା ସହିତ 6 ଫୁଟର ସାମାଜିକ ଦୂରତା ରଖାଯିବ। ରାଷ୍ଟ୍ରପତିଙ୍କ ଗସ୍ତରେ ନିୟୋଜିତ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କର କୋଭିଡ ପରୀକ୍ଷା କରାଯିବ।
ନମ୍ବର 13, ସୁପ୍ରିମକୋର୍ଟରେ ମହାପ୍ରଭୁଙ୍କ ଜମି ବିକ୍ରି ପ୍ରସଙ୍ଗ। ମହାପ୍ରଭୁ ଜଗନ୍ନାଥଙ୍କ ଜମି ବିକ୍ରି ଯୋଜନା ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଜନସ୍ୱାଭିମାନ ୱେଲଫେୟାର ସୋସାଇଟି ପକ୍ଷରୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଜମି ବିକ୍ରିକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରାଯାଇଛି। ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାର, ଏହା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। ଜଗନ୍ନାଥଙ୍କ ଜମି ବିକ୍ରି ପ୍ରକ୍ରିୟା ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଭାଙ୍ଗି ଏକ ନ୍ୟାୟ କମିଟି ଗଠନ, ଅନ୍ତରୀଣ ନ୍ୟାୟିକ କମିଟି ଗଢ଼ି ପରିଚାଳନା ବ୍ୟବସ୍ଥା କରିବା ଏବଂ ସରକାରଙ୍କୁ ହଟାଇ ପରିଚାଳନାର ଭାର ସମ୍ପୃକ୍ତ ବ୍ୟବସ୍ଥାକୁ ଦେବା ପାଇଁ ସୋସାଇଟି ପକ୍ଷରୁ ସୁପ୍ରିମକୋର୍ଟରେ ଅପିଲ କରାଯାଇଛି। ଏହା ବ୍ୟତୀତ ସମସ୍ତ ମାମଲାର ତଦନ୍ତ ପାଇଁ ଏକ ଜୁଡ଼ିସିଆଲ ଗଠନ କରିବା ପାଇଁ ଦାବି କରାଯାଇଛି। ନମ୍ବର 14, ପ୍ରତି ପରିବାରକୁ ମିଳିବ 1 କୋଟି ଟଙ୍କା। ଏବେ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଲୋକମାନେ ଏବେ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇ ପୋତି ପକାଉଛନ୍ତି। ତେବେ ଏହାରି ଭିତରେ ତାମିଲନାଡୁରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କହି ରଖୁଛୁ କି, ତାମିଲନାଡୁର ମଦୁରାଇ ବିଧାନସଭା ଆସନରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି ମୁଥୁଲ ସବନନ। ଲୋକମାନଙ୍କୁ ପ୍ରତିଶ୍ରୁତିରେ ସେ ପୋତି ପକାଇଛନ୍ତି। ସେ କହିଛନ୍ତି, ଯଦି ମୁଁ ନିର୍ବାଚନରେ ଜିତିବି, ତେବେ ପ୍ରତି ପରିବାରକୁ ଗୋଟିଏ ହେଲିକପ୍ଟର ଦେବି, କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଦେବି, ବାହାଘରରେ ସୁନା ପ୍ରତି ପରିବାରକୁ ଦେବି। ଏହା ସହିତ ପ୍ରତି ପରିବାରକୁ ଗୋଟିଏ ତିନି ମହଲା କୋଠା ମଧ୍ୟ ଦେବି। ଗରମରୁ ରକ୍ଷା ପାଇବା ପାଇଁ 300 ଫୁଟର ବରଫ ପାହାଡ଼ ମଧ୍ୟ ଦେବି। କେବଳ ସେତିକି ନୁହେଁ, ସେ କହିଛନ୍ତି, ଯଦି ମୁଁ ନିର୍ବାଚନରେ ଜିତିବି, ତେବେ ପ୍ରତି ଭୋଟରମାନଙ୍କୁ ଚନ୍ଦ୍ର ଭ୍ରମଣ କରାଇବି। ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ କହିଛନ୍ତି, ନିର୍ବାଚନରେ ମୁଁ ଜିତିଲେ ଗୃହିଣୀମାନଙ୍କୁ କାମରେ ସହଯୋଗ କରିବା ପାଇଁ ଗୋଟିଏ ଗୋଟିଏ ରୋବୋଟ ମଧ୍ୟ ଦେବି। ତେବେ ସବୁଠାରୁ ବଡ଼ କଥା ହେଉଛି କି, ସ୍ୱାଧୀନ ଭାବରେ ସେ ପ୍ରାର୍ଥୀ ହେବା ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ 20,000 ଟଙ୍କାର ଋଣ କରିଛନ୍ତି। ନମ୍ବର 15, 14 ଦିନ ଆଗରୁ ବନ୍ଦ ହେଲା ଲୋକସଭା। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାରୁ 14 ଦିନ ଆଗରୁ ଲୋକସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ମାର୍ଚ୍ଚ 8 ତାରିଖରେ ଆରମ୍ଭ ହୋଇଥିବା ଲୋକସଭା ଅଧିବେଶନ ଏପ୍ରିଲ 8 ତାରିଖ ଯାଏ ଚାଲିବାକୁ ଥିଲା। ତେବେ କାଲି ଲୋକସଭା ଅଧିବେଶନ ଚାଲିଥିବା ବେଳେ ଅନେକ ଦଳର ସାଂସଦମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିୟା ନାଇଡୁଙ୍କ ନିକଟକୁ ଯାଇ ଅଧିବେଶନକୁ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ନମ୍ବର 16, ବିଧାନସଭାରେ ଉଠିଲା ଭାଇରାଲ ଅଡ଼ିଓ ପ୍ରସଙ୍ଗ। ବିଧାନସଭା ଶୂନ୍ୟକାଳରେ କାଲି ପୁଣି ବିଧାନସଭାରେ ଭାଇରାଲ ଅଡ଼ିଓ ପ୍ରସଙ୍ଗ ଉଠିଛି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ବିଧାୟକ ଭାଗୀରଥି ସେଠୀ। ବିଧାୟକଙ୍କ ଭାଇରାଲ ଅଡ଼ିଓକୁ ତର୍ଜମା କରାଯାଉ ବ୍ୟୋମକେଶ ଯାହା କହିଛନ୍ତି, ତାଙ୍କ କଥାକୁ କାଟଛାଣ୍ଟ କରି କିଛି ଗଣମାଧ୍ୟମ ପରିବେଷଣ କରିଛନ୍ତି। ଏହି ପ୍ରସଙ୍ଗକୁ ବିରୋଧୀ ଦଳ ବିଧାନସଭାରେ ଉପସ୍ଥାପନ କରିବା ଦ୍ୱାରା ଭିନ୍ନ ବାର୍ତ୍ତା ଯାଉଛି ବୋଲି ସେ କହିଛନ୍ତି। ନମ୍ବର 17, ଶୀଘ୍ର କରିନିଅନ୍ତୁ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆପଣ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏଥିପାଇଁ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହିତ ଦରକାର ପଡ଼ିଲେ ଆପଣଙ୍କର ପ୍ୟାନ୍ କାର୍ଡ଼ର ବୈଧତା ହରାଇବେ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନଥିବେ, ସେମାନଙ୍କ ଉପରେ ଏହି ଜୋରିମାନା ଲାଗୁ କରାଯିବ। ନମ୍ବର 18, 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା 27 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କଗୁଡ଼ିକ ପ୍ରାୟ 7 ଦିନ କାଳ ବନ୍ଦ ରହିବ। ପ୍ରଥମେ ମାର୍ଚ୍ଚ 27ରୁ 29 ପର୍ଯ୍ୟନ୍ତ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ 27 ତାରିଖରେ ହେଉଛି ଚତୁର୍ଥ ଶନିବାର, ଏହା ପରଦିନ ରବିବାର, ତେଣୁ ବ୍ୟାଙ୍କ ବନ୍ଦ ରହିବ ଏବଂ ସୋମବାର ଦିନ ହୋଲି ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନମ୍ବର 19, କରୋନାକୁ ନେଇ ଆସିଲା ବଡ଼ ଖବର। କରୋନାର ଦ୍ୱିତୀୟ ଲହରୀକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଏବେ ଆସିଛି ଏକ ଉଦ୍ବେଗଜନକ ଖବର। କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସା ହେବା ପରେ ଡିସଚାର୍ଜ ହେବା ପରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଉନାହାନ୍ତି ରୋଗୀ। ଡାକ୍ତରଖାନାରୁ ଆସିବାର 5 ମାସ ପରେ ବି ସେମାନଙ୍କ ଦେହରେ ଦେଖାଦେଉଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଉଭୟ ଶାରୀରିକ ଏବଂ ମାନସିକ ଭାବରେ ସେମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ରିଟେନର National Institute for Health Research ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଏମିତି ତଥ୍ୟ ପ୍ରକାଶ କରିଛି। ସେ କହିଛି, ହସ୍ପିଟାଲରୁ ଫେରୁଥିବା ପ୍ରତି 10 କରୋନା ଆକ୍ରାନ୍ତଙ୍କ ଭିତରୁ 7 ଜଣଙ୍କଠାରେ ରହୁଛି ଶାରୀରିକ ସମସ୍ୟା। ନମ୍ବର 20, 119 ଟଙ୍କାରେ ମିଳୁଛି ଏଲ୍ପିଜି ଗ୍ୟାସ୍। ବର୍ତ୍ତମାନ ରୋଷେଇ ଗ୍ୟାସ୍ ଦାମ ଆକାଶ ଛୁଆଁ ହେଲାଣି। ସବସିଡି ସିଲିଣ୍ଡର ଦାମ ଚଳିତ ବର୍ଷ 225 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ 14.2 କିଲୋ ଏଲ୍ପିଜି ସିଲିଣ୍ଡର ଦାମ 819 ଟଙ୍କା ରହିଛି। କିନ୍ତୁ ବର୍ତ୍ତମାନ ପେଟିଏମ୍ ଆଣିଛି ଏକ ଖାସ୍ ଅଫର୍। ଏହି ଅଫର୍ ଅନୁସାରେ 819 ଟଙ୍କାର ସିଲିଣ୍ଡର ଆପଣ 119 ଟଙ୍କାରେ ବୁକିଂ କରିପାରିବେ ଏବଂ ପାଇପାରିବେ। ଆପଣଙ୍କୁ ଏଠାରେ 700 ଟଙ୍କାର କ୍ୟାସବ୍ୟାକ୍ ମିଳିବ।
ଯଦି ଆପଣ ପେଟିଏମ୍ ଆପ୍ ମାଧ୍ୟମରେ ପ୍ରଥମ ଥର ଏଲ୍ପିଜି ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ଗ୍ରାହକମାନଙ୍କୁ ଏହି 700 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ଏହି ଅଫର କେବଳ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ନମ୍ବର 21, ଏଲ୍ଆଇସି ଆଣିଲା ଖୁସି ଖବର। ଏଲ୍ଆଇସି ହାଉସିଂ ଫାଇନାନ୍ସ କମ୍ପାନୀ ନିଜର ଗ୍ରାହକମାନଙ୍କ ପାଇଁ ଖାସ୍ ସୁବିଧା ନେଇ ଆସିଛି। ଯଦି ଆପଣ ହୋମ୍ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଦେବା ପାଇଁ ପଡ଼ିବ ନାହିଁ। କମ୍ପାନୀ ନିଜର ଗ୍ରାହକମାନଙ୍କୁ 6 ମାସର ଇଏମ୍ଆଇ ଛାଡ଼ ସୁବିଧା ଦେଉଛି। କମ୍ପାନୀ ପକ୍ଷରୁ ଗୁରୁବାର ଦିନ ଗୃହ ବରିଷ୍ଠ ଯୋଜନା ଅନୁସାରେ ଲୋନ୍ ନେଇଥିବା ଗ୍ରାହକମାନଙ୍କ ପାଇଁ ଏହି ସୁବିଧା ମିଳୁଛି। ଉଲ୍ଲେଖନୀୟ, ଏହି ସ୍କିମ୍ରେ ବେତନଭୋଗୀ ଏହା ସହିତ ପେନ୍ସନଭୋଗୀଙ୍କ ପାଇଁ ଏହି ବେନିଫିଟ୍ ମିଳୁଛି। ନମ୍ବର 22, ଆସୁଛି କରୋନା ବଟିକା। କରୋନା ଭାଇରସକୁ ରୋକିବା ପାଇଁ ବିଶ୍ୱସ୍ତରରେ ଅନେକ ଦେଶ ଟିକାକରଣ ଅଭିଯାନ ଚାଲୁ ରଖିଛନ୍ତି। ଏହି କାର୍ଯ୍ୟ ପାଇଁ ବିଭିନ୍ନ କମ୍ପାନୀଙ୍କ ଦ୍ୱାରା ବନାଯାଇଥିବା କରୋନା ଟିକାର ସାହାଯ୍ୟ ନିଆଯାଉଛି। ଯଦି ଏହି ପ୍ରକ୍ରିୟା ସୁଚାରୁ ରୂପେ ଚାଲିବ, ତେବେ ଖୁବ୍ ଶୀଘ୍ର କରୋନା ଭାଇରସର ବଟିକା ଉପଲବ୍ଧ ହେବ ମାର୍କେଟରେ। ଆମେରିକାର ଫାଇଜର କମ୍ପାନୀ ଏହି ବଟିକା ନେଇ ଏବେ ଟ୍ରାଏଲ୍ ଆରମ୍ଭ କରିଛି, ଆଉ ବର୍ତ୍ତମାନ ଏହାର ଫଳାଫଳ ଉତ୍ସାହଜନକ ମଧ୍ୟ ରହିଛି। ନମ୍ବର 23, ଆଇପିଏଲ୍ 2021ରୁ ବାଦ ପଡ଼ିଲେ ଶ୍ରେୟସ ଆୟାର। ଇଂଲଣ୍ଡ ସିରିଜର ପ୍ରଥମ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ଶ୍ରେୟସ ଆୟାର ଆହତ ହୋଇଛନ୍ତି ଏବଂ ସେ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଆଉ ଫିଲ୍ଡିଂ କରିପାରିନଥିଲେ। ତେବେ ଏହି ଆହତ ସମସ୍ୟା ଯୋଗୁଁ ସେ ଏକଦିବସୀୟ ସିରିଜର ବାକି ଦୁଇଟି ମ୍ୟାଚ୍ ଏବଂ ସମ୍ପୂର୍ଣ୍ଣ ଆଇପିଏଲ୍ 2021ରୁ ବଞ୍ଚିତ ରହିବେ। ସୂଚନା ଅନୁସାରେ, ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଜନ୍ ବେୟାରଷ୍ଟୋଙ୍କ ଏକ ଚୌକାକୁ ବଞ୍ଚାଇବା ପାଇଁ ଯାଇ ସେ ଏହି ଡ୍ରାଇଭ୍ ମାରିଥିଲେ ଏବଂ ତାଙ୍କ କାନ୍ଧରେ ଗଭୀର ଆଘାତ ଲାଗିଛି। ତାଙ୍କର ଏବେ ଚିକିତ୍ସା ଚାଲିଛି। ସେ ଆଗକୁ ଆଉ ମ୍ୟାଚ୍ ଖେଳିବେ ନାହିଁ। ନମ୍ବର 24, ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆଜି ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଆଜି ଦିନ 1:30ରେ ଖେଳାଯିବ। ଦ୍ୱିତୀୟ ଦିନିକିଆକୁ ଜିତି ସିରିଜକୁ କବ୍ଜା କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ସେପଟେ ଦ୍ୱିତୀୟ ଦିନିକିଆକୁ ଜିତିବା ସହିତ ସିରିଜକୁ ବରାବର କରିବା ଲକ୍ଷ୍ୟରେ ରହିବ ଇଂଲଣ୍ଡ ଟିମ୍। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି।